ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାଷ୍ଟର ପ୍ଲାନ। ଓଡ଼ିଶାରେ ମିଳିବ ବିଶ୍ୱସ୍ତରୀୟ ଉଚ୍ଚଶିକ୍ଷା। ଆମ ପାଖରେ ରହିବେ ଆମ ପ୍ରତିଭା। ଓଡ଼ିଶାରେ ରହିବେ, ଉଚ୍ଚଶିକ୍ଷା ଲାଭ କରିବେ। ବ୍ରେନ୍ ଡ୍ରେନ୍ ରୋକିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାଷ୍ଟର ପ୍ଲାନ। ବିଶ୍ୱସ୍ତରୀୟ ଶିକ୍ଷା ପାଇଁ ବିଶ୍ୱର ବଛା ବଛା ବିଶ୍ୱବିଦ୍ୟାଳୟକୁ ଓଡ଼ିଶା ଡାକି ଆଲୋଚନା ଆରମ୍ଭ ହୋଇଛି। French Business School, Emlyon Business School, United Kingdom ବିଶ୍ୱବିଦ୍ୟାଳୟ, ଅଷ୍ଟ୍ରେଲିଆନ ବିଶ୍ୱବିଦ୍ୟାଳୟ, ଡେକିନ୍ ବିଶ୍ୱବିଦ୍ୟାଳୟ, ୟୁନିଭର୍ସିଟି ଅଫ୍ ଚିକାଗୋ ପରି ପ୍ରତିଷ୍ଠିତ ଉଚ୍ଚ ଶିକ୍ଷାନୁଷ୍ଠାନ ଏବେ ଓଡ଼ିଶା ମୁହାଁ ହୋଇଛନ୍ତି। ଓଡ଼ିଶା ସହଯୋଗରେ ସେମାନେ ଶିକ୍ଷା ଢାଞ୍ଚାକୁ ସଂଯୋଜନ କରିବା ପାଇଁ ସେହି ଦେଶର ହାଇ କମିଶନରଙ୍କଠାରୁ ଆରମ୍ଭ କରି କୁଳପତିମାନେ ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ଭେଟୁଛନ୍ତି। ଏହାଦ୍ୱାରା ଆଗକୁ ରାଜ୍ୟର ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଓଡ଼ିଶାରେ ହିଁ ବିଶ୍ୱସ୍ତରୀୟ ଶିକ୍ଷା ମିଳିବ। ରାଜ୍ୟ ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ବିଭାଗ ସହ ୟୁନିଭର୍ସିଟି ଅଫ୍ ଚିକାଗୋ 5 ବର୍ଷୀୟ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ କରିଛି। ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ବିଭାଗକୁ ନୋଡାଲ ବିଭାଗ କରି ସେମାନେ ଡାଟା ପଲିସି ଇନୋଭେସନ ସେଣ୍ଟର କରିବେ। ଚଳିତ ବର୍ଷ ଡିସେମ୍ବର 1ରୁ 3 ତାରିଖ ଯାଏ ଓଡ଼ିଶାରେ ଏଡୁ ଇନଭେଟ୍ କନକ୍ଲେଭ ହେବ। ଶିକ୍ଷା କ୍ଷେତ୍ରରେ 1000 କୋଟିର ପୁଞ୍ଜିନିବେଶ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହାପୂର୍ବରୁ ବିଶ୍ୱର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନଗୁଡ଼ିକ ସହଯୋଗରେ ରାଜ୍ୟରେ ବିଶ୍ୱସ୍ତରୀୟ ଶିକ୍ଷାର ବାତାବରଣ ସୃଷ୍ଟି କରାଯାଉଛି।